ପ୍ରିୟା ଫାଉଣ୍ଡେସନ ପକ୍ଷରୁ ପୁରୀ ଜିଲ୍ଲା ବ୍ରାହ୍ମଣ ଦେଓ ହାଇସ୍କୁଲରେ ପ୍ୟାରେଡ ଉପକରଣ ବଣ୍ଟନ। ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ପ୍ରିୟା ଫାଉଣ୍ଡେସନ ପକ୍ଷରୁ ପ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା ମୁଖ୍ୟ ସୁଶ୍ରୀ ପ୍ରିୟା ମହାପାତ୍ର ଏବଂ ଅନୁଷ୍ଠାନର ସମ୍ପାଦକ ହିରଣ୍ୟ ବିଶ୍ୱାଳ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ସ୍ଥିତ ବ୍ରାହ୍ମଣ ଦେଓ ହାଇସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହ ଖେଳକୁଦରେ ମନୋନିବେଶ କରି ଦେଶ ଓ ରାଜ୍ୟର ସୁନାମକୁ ଦ୍ୱିଗୁଣିତ କରିବା ପାଇଁ ଉତ୍ସାହିତ କରିବା ସହ ସ୍ୱାଧୀନତା ଦିବସ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ପତାକା ସହ ପ୍ୟାରେଡ ଉପକରଣ ଯୋଗାଇ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଗ ନେବା ସହ ପ୍ରିୟା ଫାଉଣ୍ଡେସନର ଏତାଦୃଶ ସେବାମୂଳକ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୋ ନାମ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ଆମେ ଦୀର୍ଘ ଏକ ସପ୍ତାହ ଧରିକି ଅଗଷ୍ଟ 15 ଆଉ ଏହି ଅଗଷ୍ଟ 15ରେ ନୂତନ ଭାବେ ଏକ କାର୍ଯ୍ୟ ପରିବେଷଣ କରିବା ପାଇଁ ଆମକୁ ହିରଣ୍ୟ ସାରେ ସହଯୋଗ କରିଛନ୍ତି। ତାଙ୍କ ପରାକ୍ରମ ଅନୁସାରେ ଆମେ ଏଠି ଅଗଷ୍ଟ 15 ଦିନ ପ୍ୟାରେଡ଼ କରିବୁ।
କେତେ ଦିନ ହେଲାଣି ପ୍ୟାରେଡ୍?
ଏକ ସପ୍ତାହ ଧରି ଆମେ ଶିଖୁଅଛୁ ତାଙ୍କଠାରୁ।
କେଉଁ ମାଧ୍ୟମରେ?
ତାଙ୍କ
ପ୍ରିୟା ଫାଉଣ୍ଡେସନ ତରଫରୁ ଆମର ଶିଖାଯାଉଛି। ଆଚ୍ଛା।
ଚନ୍ଦ୍ର ତଳାଇ ଏବଂ ବ୍ରାହ୍ମଣ ଦେବୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମ ବିଦ୍ୟାଳୟରେ କୃଷ୍ଣପ୍ରସାଦ ପୁରୀ ଜିଲ୍ଲା ଅନ୍ତର୍ଗତ ଏବଂ ଆମର ବିଦ୍ୟାଳୟରେ ଯେଉଁ 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯାହା ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି, ତାହା ଆମର ହିରଣ୍ୟ କୁମାର ବିଶ୍ୱାଳ ପ୍ରିୟା ଫାଉଣ୍ଡେସନ ତରଫରୁ ସେକ୍ରେଟାରୀ ଭାବରେ ସେ ନିୟୋଜିତ ଏବଂ ଆମ ବିଦ୍ୟାଳୟରେ ଦୀର୍ଘ ଏକ ସପ୍ତାହ ଧରିକି ପିଲାଙ୍କୁ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦେଇଛନ୍ତି, ବହୁ ଉତ୍ସାହର ସହିତ ଦେଇଛନ୍ତି ଓ ପିଲାମାନେ ଆଗ୍ରହ ସହିତ ତାଙ୍କର ନିର୍ଦ୍ଦେଶ ମାନି କାର୍ଯ୍ୟକ୍ରମ କରୁଛନ୍ତି ଓ ଅତି ସୁନ୍ଦର ଭାବରେ ସେ ଆସନ୍ତାକାଲି ପ୍ରଦର୍ଶନ କରିବେ। ଆଜି ଏଇ ଯେଉଁ ପ୍ରିୟା ଫାଉଣ୍ଡେସନ ତରଫରୁ ଯେଉଁ ଦୁଇ ଜଣ ବ୍ୟକ୍ତି ବି ଆସିକି ଆମକୁ ସହଯୋଗ କରିଛନ୍ତି ବା ଆମ ପିଲାଙ୍କ ପାଇଁ ସହଯୋଗ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟମଣ୍ଡିତ କରୁଛୁ।
ଆମର ବ୍ରାହ୍ମଣ ଦେଓ ହାଇସ୍କୁଲ ଅଗଷ୍ଟ 15, 80ତମ ଅଗଷ୍ଟ 15 ଉପଲକ୍ଷେ ଆମର ହିରଣ୍ୟ ବିଶ୍ୱାଳ ବାବୁ ଦୀର୍ଘ ଏକ ସପ୍ତାହ ଧରି ପିଲାମାନଙ୍କ ସହିତ ଏଇ ପ୍ରାକ୍ଟିସ୍ ଅଭ୍ୟାସ ଜାରି ରଖିଛନ୍ତି, ଯାହାକି ଆସନ୍ତାକାଲି ଆମେ ତାକୁ ପରିବେଷଣ କରିବାକୁ ଯିବୁ। ଏଣୁ ଏଇସବୁ ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମ ଯେଉଁ ଯୋଗାଇ ଦିଆଯାଇଛି, ସେ ହେଉଛନ୍ତି ଆମର ପ୍ରିୟା ଫାଉଣ୍ଡେସନ ତରଫରୁ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦିଆଯାଇଛି। ତା ମାଧ୍ୟମରେ ଆଜି ଆମେ ତାକୁ ପରିବେଷଣ କରୁଛୁ, ପିଲାମାନଙ୍କ ମାଧ୍ୟମରେ ପ୍ୟାରେଡ଼ ପ୍ରାକ୍ଟିସ୍ କରୁଛୁ। ତେଣୁ ଯାହା ହେଉ, ଏଇଭଳି କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ବର୍ଷ ଜାରି ରହିବ, ତାହେଲେ ଆମେ ଗୌରବାନ୍ୱିତ ହେବୁ ଏବଂ ଆମର ଯେଉଁ ପ୍ରିୟା ଫାଉଣ୍ଡେସନ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ।